+2 ସେକେଣ୍ଡ ଇୟର MILର ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର। ଆଧୁନିକ ଓଡ଼ିଆ ସାହିତ୍ୟର ବାଗ୍ମୀ ପୁରୁଷ ବିଶ୍ୱନାଥ କର ବହୁ ଉପାଦେୟ ପ୍ରବନ୍ଧ ରଚନା କରି ତାଙ୍କ ମୌଳିକ ଚିନ୍ତାଧାରାର ପରିଚୟ ଦେଇଯାଇଛନ୍ତି। ଇତିହାସ ପ୍ରବନ୍ଧଟି ତାଙ୍କ ବିବିଧ ପ୍ରବନ୍ଧରୁ ସଂଗୃହୀତ ଏକ ମୌଳିକ ପ୍ରବନ୍ଧ। ତାଙ୍କ ବିବିଧ ପ୍ରବନ୍ଧ ପୁସ୍ତକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଦି ପର୍ଯ୍ୟାୟରେ ଏକ ଶ୍ରେଷ୍ଠ ପୁସ୍ତକର ମର୍ଯ୍ୟାଦା ପାଇଛି। ପ୍ରାବନ୍ଧିକଙ୍କ ମତରେ ବ୍ୟକ୍ତିଗତ ଜୀବନରେ ଓ ସାମାଜିକ ଜୀବନରେ ବିଭିନ୍ନ ଘଟଣା ଘଟିଥାଏ। ପ୍ରକୃତ ପକ୍ଷେ ଜଗତରେ କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଜଣେ ମନୁଷ୍ୟକୁ ଯଥାର୍ଥ ଭାବେ ଜାଣିବାକୁ ହେଲେ ଯେପରି ତା'ର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ, ଠିକ୍ ସେହିପରି ମାନବର ସମୟର ବିଷୟ ବୁଝିବାକୁ ହେଲେ ସେହି ସମୟର ସମଗ୍ର ଇତିହାସ ଜାଣିବା ଆବଶ୍ୟକ। ଇତିହାସର ମହତ୍ତ୍ୱ ସମ୍ପର୍କରେ ପ୍ରାବନ୍ଧିକ କହୁଛନ୍ତି, କେବଳ ରାଜବଂଶର ବିବରଣୀ ବା ବିଶେଷ ଜାତିର ବିବରଣୀ ପାଠ କଲେ ତାହା ଇତିହାସ ହେବ ନାହିଁ। ସେହିଭଳି ଇତିହାସକୁ ଗଭୀର ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି ସେ ସୂଚାଇ ଅଛନ୍ତି। ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନ ଥିଲା। ଭାରତ ଭଳି କୌଣସି ଜାତିର ପୂର୍ବପୁରୁଷମାନେ ଇତିହାସ ରଚନା କରି ନ ଥିଲେ। ମାତ୍ର ସାହିତ୍ୟର ବିଭିନ୍ନ ବିଭାଗ, ଧର୍ମଶାସ୍ତ୍ର, ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ସେହି ସେହି ଦେଶର ଓ କାଳର ଐତିହାସିକ ତଥ୍ୟ ରହିଥିଲା ବୋଲି ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। ସୂକ୍ଷ୍ମ ଦୃଷ୍ଟିସମ୍ପନ୍ନ ପଣ୍ଡିତମାନେ ମନୀଷାବଳରେ ଉପରୋକ୍ତ ବିଭାଗକୁ ଇତିହାସ ତଥ୍ୟ ସଂଗ୍ରହ କଲେ ବି ଏହା ପ୍ରକୃତ ଇତିହାସ ନୁହେଁ ବୋଲି ପ୍ରାବନ୍ଧିକ ସୂଚାଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଇତିହାସ ରଚନା କରାଯାଉଛି, ସେସବୁର ଲିଖନୀ ପ୍ରଣାଳୀ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗୁଅଛି। ଜାତିଧାରଣର ଆଚାର ବ୍ୟବହାର, ଧର୍ମନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ଏଥିରେ ରହିଛି। ସେଥିପାଇଁ ଚିନ୍ତାଶୀଳ ପଣ୍ଡିତମାନେ ଇତିହାସର ବିଭାଗୀକରଣ କରି ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମକରଣ କରିଛନ୍ତି। ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। ଏହି ଶିକ୍ଷା ପରୀକ୍ଷାରେ କେତେ ଉପଯୋଗୀ ତାହା ବୁଦ୍ଧିମାନ ଲୋକ ହିଁ ଜାଣିପାରିବେ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ବା ଏକ ଜାତିର କାହିଁକି ଅଧଃପତନ ହେଲା, ସେଥିରୁ ଇତିହାସ ପାଠ ଅଧ୍ୟାପକନ କାରଣଗୁଡ଼ିକ ସଠିକ୍ ରୂପେ ବୁଝିହେବ। ଇତିହାସରୁ ଆମ୍ଭେମାନେ ଜାଣିପାରୁ ଆମ୍ଭେ ଯାହା ବର୍ତ୍ତମାନ ଭୋଗ କରୁଛେ ଇତିହାସରୁ ଆମ୍ଭେମାନେ ଜାଣିପାରୁ ଆମେ ଯାହା ବର୍ତ୍ତମାନ ଭୋଗୁଛେ ତାହାରି କର୍ତ୍ତା ଆମେ ନୋହୁଁ। କେତେ ଯୁଗ ଯୁଗାନ୍ତର କଠୋର ପରିଶ୍ରମ ଦ୍ୱାରା ପ୍ରାଚୀନ ପୂର୍ବପୁରୁଷମାନେ ଆମ୍ଭମାନଙ୍କର ସୁଖ ସୁବିଧା ପାଇଁ ଅମୂଲ୍ୟ ରତ୍ନଶିଳା ସଞ୍ଚୟ କରି ଯାଇଛନ୍ତି। ସେଥିପାଇଁ ପ୍ରାବନ୍ଧିକ ସୁସନ୍ତାନ ଓ ସୁପିତାର ଉପଯୁକ୍ତ କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରବନ୍ଧ ଶେଷରେ ପ୍ରାବନ୍ଧିକ କହୁଛନ୍ତି, ଇତିହାସ ମାଧ୍ୟମରେ ଆମ୍ଭେ ଜାଣିପାରୁ ସତ୍ୟ ଓ ସାରବସ୍ତୁ, ଯାହା ତାହାର କଦାପି ବିନାଶ ହୁଏ ନାହିଁ। ଯୋଗ୍ୟତା ଦେଖି ଭଗବାନ ମନୁଷ୍ୟକୁ ଉଚ୍ଚ ଅଧିକାର ଦେଇଥାନ୍ତି। ବାସ୍ତବରେ ଇତିହାସକୁ ଅଧ୍ୟୟନ କରି ନିଜର ସ୍ୱାଭିମାନକୁ ସମୀକ୍ଷା କରିବାକୁ ପ୍ରାବନ୍ଧିକ ପ୍ରକାରାନ୍ତରେ ପ୍ରେରଣା ଦେଇଛନ୍ତି।